ରାସନ ସାମଗ୍ରୀ ବିକ୍ରି କରୁଥିଲେ ରିଟେଲର, ମାଡ଼ି ବସିଲା ଯୋଗାଣ ଅଧିକାରୀ। ଆଉ ପଦାରେ ପଡ଼ିଗଲା ରିଟେଲରଙ୍କ କଳେଙ୍କାରୀ। ଦର୍ଶକ ବନ୍ଧୁ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କ ପାଇଁ ଆସିଥିବା ରାସନ ଚାଉଳ ଏବଂ କିରାସିନି କଳାବଜାରୀଙ୍କୁ ବିକ୍ରି କରି ନିଲମ୍ବନ ହେଲେ ରିଟେଲର। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ତାପଣ୍ଡିଆ ଗ୍ରାମର ଶିବଚରଣ ଦେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରିଟେଲର ଭାବେ ସରକାରୀ ପିଡିଏସ୍ ଚାଉଳ ଏବଂ କିରୋସିନି ହିତାଧିକାରୀମାନଙ୍କୁ ବଣ୍ଟନ କରିଆସୁଥିଲେ। ମାତ୍ର ସେ ହିତାଧିକାରୀଙ୍କୁ ରାସନ ବଣ୍ଟନ ନକରି ଚାଉଳ ଓ କିରାସିନ କଳାବଜାରୀମାନଙ୍କୁ ବିକ୍ରି କରିଦେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ହିତାଧିକାରୀମାନେ ସେମାନଙ୍କ ସାମଗ୍ରୀ ନେବାକୁ ଆସିଲେ ରିଟେଲର ଜଣକ ହିତାଧିକାରୀମାନଙ୍କୁ ନାଲି ଆଖି ଦେଖାଉଥିଲେ। ଏନେଇ ବାଲିଆପାଳ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ଗତକାଲି ବିଳମ୍ବିତ ରାତିରେ ବାଲିଆପାଳ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ତାଙ୍କ ଟିମ୍ ସହିତ ରିଟେଲର ପଏଣ୍ଟରେ ପହଞ୍ଚି କାଗଜପତ୍ର ଏବଂ ସାମଗ୍ରୀ ଯାଞ୍ଚ କରିଥିଲେ। 300 ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳରୁ ମାତ୍ର 24 କୁଇଣ୍ଟାଲ 50 କେଜି ମହଜୁଦ ରହିଥିବା ବେଳେ 2 କୁଇଣ୍ଟାଲ 92 ଲିଟର କିରାସିନକୁ ବଣ୍ଟନ ନକରି ସମସ୍ତ କିରୋସିନ କଳାବଜାରୀରେ ବିକ୍ରି କରିଦେଇଥିବା ଜାଣିବାକୁ ପାଇଥିଲେ।
ମୁଁ ଅମ୍ବିକା ପ୍ରସାଦ ରଥ, ଯୋଗାଣ ଅଧିକାରୀ, ବାଲିଆପାଳ ବ୍ଲକ। ଆଜି ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି, ଆମର ଏଠି ତାପୁଣ୍ଡିଆ ଗ୍ରାମର ଆମର ଯେଉଁ ରିଟେଲର ଅଛନ୍ତି ଶିବଚରଣ ଦେ, ତାଙ୍କ ଏଗେନଷ୍ଟରେ ମୁଁ ଆମର ଏଠି ମାନେ ଖାଉଟିମାନଙ୍କ ତରଫରୁ ଗୋଟେ ଲିଖିତ ଅଭିଯୋଗ ପାଇଲି। ସେ କିରୋସିନ ଉଠେଇଛନ୍ତି, କାହାକୁ ବାଣ୍ଟି ନାହାନ୍ତି, ତାକୁ କଳାବଜାରରେ ବିକ୍ରୟ କରିଦେଇଛନ୍ତି ବୋଲି ଏବଂ ଚାଉଳ ମଧ୍ୟ ଠିକ୍ସେ ଲୋକମାନଙ୍କୁ ବଣ୍ଟନ କରୁନାହାନ୍ତି ବୋଲି ସେ ଅଭିଯୋଗ ପାଇଲି। ଅଭିଯୋଗ ପାଇବା ପରେ, ଲିଖିତ ଅଭିଯୋଗ ପାଇବା ପରେ ମୁଁ ତୁରନ୍ତ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠି ପହଞ୍ଚିଲି ଏବଂ ଏଠି ପହଞ୍ଚିଲି, ଯାହା ଦେଖିଲି କିରୋସିନ ନାହିଁ ଏବଂ 24 କୁଇଣ୍ଟାଲ 25 କେଜି ଚାଉଳ ମାତ୍ର ଅଛି ଷ୍ଟକ୍ରେ ଏବଂ ସେ ରିଟେଲର ବି ଥିଲେ, ତାଙ୍କର କୌଣସି ଖାତାପତ୍ର ବି ଠିକ୍ ନାହିଁ। ତେଣୁ ସେ ବାବଦରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କର ରିପୋର୍ଟ ଫିପୋର୍ଟ ମୁଁ ପ୍ରିପେୟାର କଲି। ସବୁ ଖାଉଟିମାନେ ବି ଉପସ୍ଥିତ ଥିଲେ। ମୁଁ ରିପୋର୍ଟ ପ୍ରିପେୟାର କରି ନେଇକି ଯାଉଛି। କାଲି ବିଡ଼ିଓଙ୍କଠୁ ଦସ୍ତଖତ କରାଇକିରି ସେଇଟା ମୁଁ ମୋର ସିଏସ୍ଓଙ୍କ ପାଖକୁ ପଠାଇବି, ସବ୍ କଲେକ୍ଟରଙ୍କ ପାଖକୁ ପଠାଇବି। ତେଣୁ ସେଠୁ ସେ ତାଙ୍କର ଯାହା ଆକ୍ସନ୍ ହେବା କଥା, ସେ ରିଟେଲର ଏଗେନଷ୍ଟରେ ଆକ୍ସନ୍ ହେବ।
ଏ ବାବଦରେ ଯୋଗାଣ ଅଧିକାରୀ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିନଥିଲେ। ତେଣୁ ଲୋକଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀ ହେରଫେର କରୁଥିବା ଅଭିଯୋଗ ଆଧାରରେ ରିଟେଲରକୁ ନିଲମ୍ବନ କରିଛନ୍ତି ଯୋଗାଣ ଅଧିକାରୀ।
ମନ୍ମଥ ପ୍ରଧାନ। ଚାଉଳ ଦେଉଛି, ମୋ ଲିଷ୍ଟରେ 5 ଜଣ ଥିବା ଅବସ୍ଥା ସ୍ଥଳେ ସେ ଦେଉଛି 4 ଜଣଙ୍କର ଚାଉଳ। ଆଜି 5 ବର୍ଷ ଧରି ମୋର 5 କିଲୋ ଲେଖାଏଁ ମାସକୁ ଚାଉଳ ସେ ହଡ଼ପ କରି ଚାଲିଛି। କହୁଛି ତୁମର ଗୋଟେ ଝିଅ ଚାଲିଯାଇଛି, ତେଣୁ ବାହା ଚାଲିଯାଇଛି, ତେଣୁ ତା ନାଁ କାଟି ଯାଇଛି। ଝିଅ ସେଠି ଆପ୍ଲାଏ କରୁଛି, ତା ନାଁଟା ନେଟ୍ର ଦେଖିଲା ବେଳକୁ ଏଠି ଜଏଣ୍ଟ ହେଇକି ଅଛି। ତେଣୁ ନା ସେ ଚାଉଳ ଖାଉଛି ନା ମୋତେ ଚାଉଳ ଦେଉଛି 20 କିଲୋ ଲେଖା। ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ଏଇ ଲିଷ୍ଟ, ଏଇ 20 20 କରି ଚାଲିଛି, କିନ୍ତୁ ମୁଁ 25 ପାଇବା ସ୍ଥଳେ ମୋତେ 20 20 ଦେଇ ଚାଲିଛି।
ଅନିରୁଦ୍ଧ ପ୍ରଧାନ। ସାର୍, କିରୋସିନି ଆମେ ମୂଳରୁ ପାଇଲେନି, ବର୍ଷେ ହେଲା। ତାପରେ ଏବେ ଯଦି ଆସିଥିଲା, ସେ ଆଜି କାଲି ଆଜି କାଲି କହିକି ଘୁରି ଯାଉଛି ଆଉ ସପ୍ଲାଏ ଆଇନ ଦିଆହେବ, କଲେକ୍ଟର ଆଇନ ଦିଆହେବ, ଏଇଭଳିଆ କଥାବାର୍ତ୍ତା କରୁଛି ଏବଂ ଖରାପ ବ୍ୟବହାର ଆମକୁ ଦେଖୁଛି। ବିକ୍ରି କରୁଥିଲେ ଆମେ ଦେଖିଲେ ଅଲଗା ବେପାରୀମାନଙ୍କୁ।
ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.